ନମସ୍କାର। କୃଷି ଦର୍ଶନର ଫୋନ୍ ଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ଖାଦ୍ୟ ଦିବସ। ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ମହିଳାମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ତ ଅକ୍ଟୋବର 15 ତାରିଖ ରାଷ୍ଟ୍ରୀୟ କୃଷିଜୀବୀ ମହିଳା ଦିବସ ଭାବେ ପାଳନ କରାଯାଏ। କୃଷି ପ୍ରଧାନ ଦେଶରେ ପୁରୁଷମାନଙ୍କ ଭଳି ମହିଳାମାନେ ମଧ୍ୟ କୃଷି କାର୍ଯ୍ୟ କରିଥାନ୍ତି। ଯଦି ସେମାନଙ୍କୁ ଉପଯୁକ୍ତ ଜ୍ଞାନକୌଶଳ ପ୍ରଦାନ କରାଯାଏ, ତାହେଲେ ସେମାନେ ମଧ୍ୟ ପୁରୁଷ ଚାଷୀମାନଙ୍କ ସହିତ ସମକକ୍ଷ ହୋଇପାରନ୍ତି। ସେଥିପାଇଁ ଆଜି ଆମେ ଫୋନ୍ ଇନ୍ର ବିଷୟବସ୍ତୁ ରଖିଛୁ କୃଷି କାର୍ଯ୍ୟରେ ମହିଳାମାନଙ୍କର ଭୂମିକା। ଆମକୁ ପ୍ରଶ୍ନ ପଚାରିବା ପାଇଁ ଫୋନ୍ ନମ୍ବର ଦୁଇଟି ହେଲା 067423000138, ଯାହାକି ଦେୟଯୁକ୍ତ ନମ୍ବର ଅଟେ, 18003456742, ଯାହାକି ଦେୟମୁକ୍ତ ନମ୍ବର ଅଟେ। ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜି ଆମ ଷ୍ଟୁଡ଼ିଓରେ ଅଛନ୍ତି ବିଶେଷଜ୍ଞ ଡକ୍ଟର ମନୋରଞ୍ଜନ ମହାପାତ୍ର, ଯୁଗ୍ମ ନିର୍ଦ୍ଦେଶକ, ସମ୍ପ୍ରସାରଣ ଶିକ୍ଷା ନିର୍ଦ୍ଦେଶାଳୟ, OUAT, Bhubaneswar.
ନମସ୍କାର। ହଁ, ନମସ୍କାର।
ନମସ୍କାର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଫୋନ୍ ଇନ୍ ଲାଇଭ୍କୁ।
ଧନ୍ୟବାଦ।
ତେବେ ମୋର ପ୍ରଥମ ପ୍ରଶ୍ନ କି ଆଜିକାଲି ତ ମହିଳାମାନେ ଆଉ ଅବଳା ହେଇକି ନାହାନ୍ତି, ସେମାନେ ସବୁ କାର୍ଯ୍ୟରେ ସବୁ କ୍ଷେତ୍ରରେ ନିପୁଣ। ତେବେ ଏଇ କୃଷି ଭିତ୍ତିକ ଯେଉଁ କାର୍ଯ୍ୟ ଅଛି, ସେମାନେ ୟା ଭିତରେ କେଉଁ ପ୍ରକାର ଧନ୍ଦାମୂଳକ କାର୍ଯ୍ୟ କରିପାରିବେ?
ଦେଖନ୍ତୁ, ଆମର ରାଜ୍ୟରେ ମହିଳାମାନେ ଅନେକ ଧନ୍ଦାରେ, କୃଷି କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ଆଜ୍ଞା ଆଜ୍ଞା
ଯେମିତି ଶସ୍ୟ ଉତ୍ପାଦନ, ଉଦ୍ୟାନ ଭିତ୍ତିକ କାର୍ଯ୍ୟ, ପଶୁପାଳନ, ମତ୍ସ୍ୟ ପାଳନ, ମହୁମାଛି ପାଳନ, ଏମିତି ଅନେକ ପ୍ରକାର କୃଷି ମାନେ ଉତ୍ପାଦନ ଭିତ୍ତିକ କୃଷିରେ ସେମାନେ ନିୟୋଜିତ ଅଛନ୍ତି।
ଆଜ୍ଞା
ଅନେକ ମହିଳା ସେମାନେ ବହୁତ ଶୀର୍ଷରେ ପହଞ୍ଚି ପାରିଛନ୍ତି। ଯେମିତିକି ଆପଣଙ୍କୁ ମୁଁ କହି ରଖେ ଯେ ବର୍ତ୍ତମାନ ଆମେ ନିକଟରେ ଜଣେ ମହିଳା ବରଗଡ଼ର, ସେ କୁକୁଡ଼ା ପାଳନ କରିକିରି ସେ ପ୍ରାୟ 70 ଲକ୍ଷରୁ ଅଧିକ ଟଙ୍କା ସେ ପାଇପାରୁଛନ୍ତି।
ଆଜ୍ଞା
ତାଙ୍କୁ ମଧ୍ୟ ଆମେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଯେଉଁ ପ୍ରତିଷ୍ଠା ଦିବସ ହେଇଥିଲା, ସେଇଥିରେ ଆମେ ସମ୍ମାନିତ କରିଛୁ।
ଆଜ୍ଞା
ତେମିତି ଅନେକ କୃଷିଜୀବୀ ମହିଳା, ସେମାନଙ୍କର ଲିଷ୍ଟ ଆମ ପାଖରେ ଅଛି, ସେମାନେ ଉଦ୍ୟୋଗୀ ହେଇପାରିଛନ୍ତି।
ଆଜ୍ଞା ଆଜ୍ଞା
ତେଣୁ କିନ୍ତୁ ଆମେ ଯଦି ଦେଖିବା ଯେ ମହିଳାମାନଙ୍କର ଯୋଗଦାନ ଯଥେଷ୍ଟ ରହିଛି, କିନ୍ତୁ ଆହୁରି ଅଧିକ ସେମାନେ ଯେଉଁ ଉତ୍ପାଦନ ଭିତ୍ତିକ କାର୍ଯ୍ୟ କରୁଛନ୍ତି, ଅଧିକାଂଶ ମହିଳା ସେମାନଙ୍କ ପାଖରେ ଜ୍ଞାନକୌଶଳର ଅଭାବ ରହିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ସେ ଜ୍ଞାନକୌଶଳର ଅଭାବ, ତାପରେ ଅନେକ SHG ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ପାଖାପାଖି 6 ଲକ୍ଷ SHG ଆମ ରାଜ୍ୟରେ ଅଛନ୍ତି।
ଆଜ୍ଞା ଆଜ୍ଞା
ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି।
ଆଜ୍ଞା ହୁଁ
ରାଜ୍ୟ ସରକାର ମିଶନ ଶକ୍ତି ଜରିଆରେ ତାଙ୍କୁ ମଧ୍ୟ ଅନେକ ପ୍ରକାର ସାହାଯ୍ୟ ଦେଉଛନ୍ତି।
ଦିଆଯାଉଛି। ଆଜ୍ଞା।
କିନ୍ତୁ ଯଦି ଆପଣ ଗାଁ ଗହଳିକୁ ଯିବେ, ସେଥିରୁ ଅନେକ ଅଛନ୍ତି ଯେ ସେମାନେ ଗୋଷ୍ଠୀ ଗଢ଼ିଛନ୍ତି, କିନ୍ତୁ ତାଙ୍କର କ'ଣ ହେଉଛି ନା ସେମାନେ କେଉଁ ଧନ୍ଦାଟାକୁ ଆଦରିବେ ସେ ପାଇଁକି ସେମାନେ କୌଣସି ନିଷ୍ପତ୍ତି ନେଇପାରନ୍ତି ନାହିଁ।
ସେଟା ସେ ଠିକ୍ କରିପାରୁନାହାନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ସେଇଠି ଆମର ଯେଉଁ ସମ୍ପ୍ରସାରଣ କର୍ମୀ ରହିଛନ୍ତି, ତାଙ୍କର ଭୂମିକା ଯଥେଷ୍ଟ ରହିଛି।
ଆଜ୍ଞା ଆଜ୍ଞା ତେବେ ଆଜ୍ଞା
ତେଣୁ ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ, ତାକୁ ଷ୍ଟ୍ରାଟେଜିକାଲି ମାନେ ପୁରା ପ୍ଲାନ୍ କରିକିରି କେମିତି ସମସ୍ତ SHG ମହିଳା, 70 ଲକ୍ଷ ମହିଳା ଅଛନ୍ତି SHGରେ ଯୋଡ଼ି ହେଇଛନ୍ତି।
ଆଜ୍ଞା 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 ଆଜ୍ଞା। ସେମାନେ କେମିତି ସଫଳତା ପାଇପାରିବେ ନିହାତି ଭାବରେ ସେସବୁ।
ହଁ, ନିଶ୍ଚିନ୍ତ ଭାବରେ ସେମାନେ କୃଷିଭିତ୍ତିକ ଧନ୍ଦା, ଅନ୍ୟାନ୍ୟ ସର୍ଭିସ୍ ଯେମିତି ବ୍ୟବସାୟିକ ଭିତ୍ତିକ ଧନ୍ଦା ବି କରୁଛନ୍ତି, ଯେମିତି ଆପଣ କିରୋସିନ ଡିଲରସିପ୍, ଗ୍ୟାସ୍ ଏଜେନ୍ସି, ଅନ୍ୟାନ୍ୟ ସବୁ ନେଇଛନ୍ତି।
ଆଜ୍ଞା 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 ଆଜ୍ଞା
କିନ୍ତୁ କୃଷିଭିତ୍ତିକ ଧନ୍ଦାରେ ଯେତିକି ସେମାନେ ନିୟୋଜିତ ଅଛନ୍ତି, ଯେତିକି ମହିଳା, ସେମାନଙ୍କର ଉତ୍ପାଦନ ବହୁତ କମ୍, ମାନେ ଲାଭ ଯେଉଁଟା ଆମେ ପଇସା, ହଁ, ପ୍ରଫିଟ୍ ଯେଉଁଟା ଆମେ କହୁଛେ, ଲାଭ ସେଇଟା କମ୍ ପାଉଛନ୍ତି।
ଆଜ୍ଞା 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 ଆଜ୍ଞା। ଆଜ୍ଞା, ପ୍ରଫିଟ୍। ଆଜ୍ଞା ଆଜ୍ଞା।
କାହିଁକି? ତାଙ୍କର ପାଖରେ ବୈଷୟିକ ଜ୍ଞାନକୌଶଳର ଅଭାବ ରହିଛି।
ଅଭାବ ରହିଛି। ତେବେ ଆମେ ଆଲୋଚନାକୁ ଆଗକୁ ଜାରି ରଖିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି କୃଷି ଖବର ବିଷୟରେ ଜାଣିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, କୃଷି ଖବରର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଦ୍ୟାଶା। କୃଷିଭିତ୍ତିକ ରାଷ୍ଟ୍ର ଭାରତ କୃଷି ଏବଂ କୃଷକର ସର୍ବାଙ୍ଗୀନ ଉନ୍ନତି ବିନା କେବେ ବି ଆତ୍ମନିର୍ଭରଶୀଳ ହୋଇପାରିବ ନାହିଁ। ଆବଶ୍ୟକ ଭିତ୍ତିଭୂମିର ଅଭାବ, ଅଦିନିଆ ବର୍ଷା, ବୃଷ୍ଟିହୀନତା ତଥା ଜଳବାୟୁର ପରିବର୍ତ୍ତନ ଆଜି ଚାଷୀଙ୍କୁ ଅନେକ ନିରାଶ କରିଛି। ଆମର ଏହି କାର୍ଯ୍ୟକ୍ରମ କୃଷି କ୍ଷେତ୍ରରେ ସଫଳତା ଆଣିବା ପାଇଁ ନିଶ୍ଚିତ ରୂପେ କିଛି ସହଯୋଗ କରୁଛି। ତେବେ ବର୍ତ୍ତମାନ ଆସନ୍ତୁ ଦେଖିବା କୃଷି ଖବର।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ବର୍ଷାଦିନେ ଗାଈଗୋରୁଙ୍କର ଯତ୍ନ, ସଫଳ ଚାଷୀ ମାସ୍କାଲ ଟପନୋ। ପ୍ରାକୃତିକ ଦୁର୍ବିପାକ ଜନିତ ଫସଲ କ୍ଷୟକ୍ଷତିରୁ ସୁରକ୍ଷା ଦେବା ପାଇଁ 2017 ମସିହାରୁ ଆମ ରାଜ୍ୟରେ କାର୍ଯ୍ୟକାରୀ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଚଳିତ ଖରିଫ ଋତୁରେ 7ଟି ଫସଲକୁ ଏହି ଯୋଜନାରେ ସାମିଲ କରାଯାଇଛି। ରାଜ୍ୟର 20 ଲକ୍ଷ ଋଣୀ ଏବଂ 2 ଲକ୍ଷ ଅଣଋଣୀ ଚାଷୀଙ୍କୁ ବୀମାଭୁକ୍ତ କରିବା ପାଇଁ ଯୋଜନା କରାଯାଇଛି। ଏନେଇ ବ୍ୟାପକ ସଚେତନତା ମଧ୍ୟ ସୃଷ୍ଟି କରାଯାଇଛି। ଫସଲ କ୍ଷୟକ୍ଷତିର ଆକଳନ ପାଇଁ ଫସଲ କାଟ ପରୀକ୍ଷା ମାଧ୍ୟମରେ ସାମଗ୍ରିକ ପ୍ରୟାସ କରାଯିବ। କୃଷକମାନଙ୍କର ଆୟ ବୃଦ୍ଧି ଦିଗରେ ମଧ୍ୟ ଏହା ନିଶ୍ଚିତ ସହାୟକ ହୋଇପାରିବ। ବର୍ଷାଦିନେ ଗାଈଗୋରୁ ତଥା ଗୃହପାଳିତ ପଶୁପକ୍ଷୀଙ୍କର ବିଶେଷ ଯତ୍ନ ନେବା ଆବଶ୍ୟକ। ଏହି ସମୟରେ ରୋଗ ସଂକ୍ରମଣର ଅଧିକ ଭୟ ଥାଏ, ତେଣୁ ଟୀକାକରଣ କରିବା ଆବଶ୍ୟକ। ଗାଈ, ଗୋରୁ, ଛେଳି, ମେଣ୍ଢାଙ୍କୁ ଫାଟୁଆ ଓ ସାହାଣା ଟୀକା ଦେବା ଦରକାର। ସେହିପରି ବାଛୁରୀ ଓ ଛଡ଼ାମାନଙ୍କୁ ବଜବଜିଆ ଟୀକା ଦେବା ଉଚିତ। ଗାଈଗୋରୁଙ୍କୁ ମଶା, ଡାଆଁଶ, ଟିଙ୍କ ଏବଂ ଉକୁଣି ଦାଉରୁ ରକ୍ଷା କରିବା ପାଇଁ ଗୁହାଳକୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବା ଆବଶ୍ୟକ।
ବର୍ଷା ଦିନରେ ଆମର ଆର୍ଦ୍ରତା ବଢ଼ିଯାଏ ଆଟମୋସ୍ଫିୟରରେ, ପାଇଁ ରୋଗ ଜୀବାଣୁ ଆକ୍ରମଣର ବହୁତ ଆଶଙ୍କା ଥାଏ। ଆମେ କେମିତି ସେଇଗୁଡ଼ିକକୁ ଆମର ପଶୁ ସମ୍ପଦ ରକ୍ଷା କରିବା ପାଇଁ ଟୀକାକରଣ ଠିକ୍ ଟାଇମ୍ରେ ଆମେ ଆମର ପଶୁପକ୍ଷୀମାନଙ୍କୁ କରିବା, ଯେଉଁଥିରେ ଆମର ଆଉଟବ୍ରେକ୍ର ସମ୍ଭାବନା କମ୍ ରହିବ।
ବିଲରୁ କାକୁଡ଼ି ତୋଳୁଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ମାସ୍କାଲ ଟପନୋ। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ଅନ୍ତର୍ଗତ ଫୁଟନା ଗାଁରେ ତାଙ୍କର ଘର। ଅଧ ଏକର ଜମିରେ କାକୁଡ଼ି ଲଗାଇଛନ୍ତି। ରଞ୍ଜା ପଦ୍ଧତିରେ କାକୁଡ଼ି ଚାଷ କରିଛନ୍ତି। 30ରୁ 35 ହଜାର ଟଙ୍କାର କାକୁଡ଼ି ବିକ୍ରି କରି ସାରିଲେଣି। ଆଗକୁ ଆହୁରି 30ରୁ 40 ହଜାର ଟଙ୍କାର କାକୁଡ଼ି ବିକ୍ରି କରିବା ନେଇ ସେ ଆଶା ରଖିଛନ୍ତି। ଏହି ପନିପରିବା ଫସଲ ଚାଷରୁ ଆୟ କରି ସେ ନିଜର ପରିବାର ଚଳାଇବା ସହିତ ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ପାଇଁ ମଧ୍ୟ ଅର୍ଥ ବ୍ୟୟ କରୁଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ବିଷୟରେ ସେ କୁହନ୍ତି,
ମୁଁ ଏଇ କାକୁଡ଼ି ଚାଷ ହାରାହାରି ମୁଁ ଅଧା ଏକର ଚାଷ କରିଛେ। ଏଇ ଚାଷରେ ହିଁ ମୋର ପିଲା ଛୁଆ କୁଟୁମ୍ବ ସମସ୍ତଙ୍କର ମୋର ପୋଷଣ କିମ୍ବା ସ୍କୁଲ ଶିକ୍ଷା ସବୁ କିଛିରେ ଏଇ ପରିଶ୍ରମ ଚାଷରେ ହିଁ ମୋର କୁଟୁମ୍ବ ଚଲାଉଛେ। ଅଧା ଏକର କାକୁଡ଼ି ଚାଷରେ ହାରାହାରି ମୋର ବିହନ ପାଇଁ 1000 ଟଙ୍କା ଖର୍ଚ୍ଚ ହେଇଛି। ଆଉ ତା ବ୍ୟତୀତ ସାର ଔଷଧ ସବୁ ମିଶେଇକିନା ହାରାହାରି ମୁଁ 2000 ଟଙ୍କା ଖର୍ଚ୍ଚ କରିଛେ। 3-4 କୁଇଣ୍ଟାଲ ମୁଁ କାକୁଡ଼ି ବିକିଲି। ଏଥିରେ ମୁଁ 30-35 ହଜାର ଟଙ୍କାର ମୁଁ ବିକି ସାରିଲି। ଆଉ ବର୍ତ୍ତମାନ ମାସେ ପର୍ଯ୍ୟନ୍ତ ମୋ କାକୁଡ଼ିଟା ରହିବ। ଏଥିରେ ମୋର ଆଶାଟା ଅଛି ଆଉ 30-40 ହଜାର ଟଙ୍କାର କାକୁଡ଼ି ବିକିବି ବୋଲିକିନା।
ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରୁଛୁ, ଆପଣମାନଙ୍କର ସହଯୋଗ କାମନା କରି। ଧନ୍ୟବାଦ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं। अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଡକ୍ଟର ମହାପାତ୍ର, ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ କି ଯେଉଁ ଜ୍ଞାନକୌଶଳ ମହିଳା ଚାଷୀମାନଙ୍କ ପାଖରେ ପହଞ୍ଚି ନ ପାରିବାରୁ ସେମାନେ ସଠିକ୍ ଭାବରେ ନିର୍ଣ୍ଣୟ କରିପାରୁନାହାନ୍ତି କି ସେମାନେ କରିବେ କ'ଣ। ତେବେ ଏ ଯେଉଁ ଉନ୍ନତ ଜ୍ଞାନକୌଶଳ ସେମାନେ ପାଇବେ କେଉଁଠୁ?
ଉନ୍ନତ ଜ୍ଞାନକୌଶଳ ପାଇବା ପାଇଁ ବିଭିନ୍ନ ଜରିଆ ଅଛି। ତେବେ ଆମର ରାଜ୍ୟ ସରକାର ପ୍ରତି ଜିଲ୍ଲାରେ
ଆଜ୍ଞା
କୃଷି ବିଜ୍ଞାନ କେନ୍ଦ୍ର ସ୍ଥାପନ କରିଛନ୍ତି। ଆମ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରୁ 31 ଗୋଟି କୃଷି ବିଜ୍ଞାନ କେନ୍ଦ୍ର କାର୍ଯ୍ୟ କରୁଛି ଏବଂ ଆଉ ଦୁଇ ଗୋଟି କୃଷି ବିଜ୍ଞାନ କେନ୍ଦ୍ର, ଗୋଟିଏ ଖୋର୍ଦ୍ଧା ସିଫାଟାରେ ଅବସ୍ଥିତ, ଆଉ ଗୋଟିଏ ଆମର NRRI ଯେଉଁଟା ଜାତୀୟ ଧାନ ଗବେଷଣା କେନ୍ଦ୍ର, ସେଠି ମଧ୍ୟ ସନ୍ଥପୁରରେ କାର୍ଯ୍ୟ କରୁଛି।
ଆଜ୍ଞା ଆଜ୍ଞା
ତେଣୁ ସେଠି ମହିଳା ବୈଜ୍ଞାନିକ ମଧ୍ୟ ଅଛନ୍ତି ମହିଳାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁକି।
ଆଚ୍ଛା
ତେଣୁ ସେଠି ବର୍ଷ ସାରା ତାଲିମ ବି ମଧ୍ୟ ରହିଛି।
ଆଜ୍ଞା
କୃଷିଜୀବୀ ମହିଳାମାନଙ୍କୁ କିଭଳି ଭାବରେ ତାଲିମ ଦିଆଯାଇକରି ତାଙ୍କର ଜ୍ଞାନ ବୃଦ୍ଧି କରାଯାଇପାରିବ, ସେ ପାଇଁକି ବିଭିନ୍ନ ପ୍ରକାର ଉତ୍ପାଦନ ଭିତ୍ତିକ, କେମିତି ତାକୁ ବଜାର ଭିତ୍ତିକ ସବୁ ତାଲିମ ପ୍ରଦାନ କରାହେଉଛି। ତେବେ ଆହୁରି ମଧ୍ୟ ଆମର ଯେଉଁ ବିଭିନ୍ନ ବିଭାଗ ରହିଛି, ମତ୍ସ୍ୟ ବିଭାଗ ହେଲା, କୃଷି ବିଭାଗ, ଉଦ୍ୟାନ।
ଆଜ୍ଞା। ତେବେ ଆମ ପାଖକୁ ଗୋଟେ ଫୋନ୍ଟି ଆସିଛି, ପ୍ରଥମେ ନେଇଯିବା। ସୁଦାମ ସାହୁ ସୋନପୁର ଫୋନ୍ କରିଛନ୍ତି। Hello hello hello. Sudam Sahu Sonepur ଆମ ସହିତ ଯୋଡ଼ି ହେଉଛନ୍ତି। ହ୍ୟାଲୋ, ଫୋନ୍ଟି କଟିଯାଇଛି। ତେବେ ଆମେ ଆଲୋଚନା କରୁଥିଲୁ କି ଯେଉଁ ମହିଳା ବୈଜ୍ଞାନିକ ମାନେ ବି ଅଛନ୍ତି ମହିଳାମାନଙ୍କୁ ତାଲିମ ଦେବା ପାଇଁ।
ହଁ ହଁ, ତେବେ ସେଇ ଯେଉଁ ତାଲିମ କାର୍ଯ୍ୟକ୍ରମ ସବୁ ବର୍ଷ ସାରା ଚାଲୁଛି, ଇଏ ତ କୃଷି ବିଜ୍ଞାନ କେନ୍ଦ୍ରର କାର୍ଯ୍ୟକ୍ରମ।
ଆଜ୍ଞା ଆଜ୍ଞା ଆଜ୍ଞା
ତେବେ ସେମିତି ବିଭିନ୍ନ ବିଭାଗ ଯେଉଁ ରହିଛି, ସେ ମାଧ୍ୟମରେ ମଧ୍ୟ କିଛି କୃଷିଜୀବୀ ମହିଳା ସେମାନେ ତାଲିମ ପାଉଛନ୍ତି।
ଆଜ୍ଞା
ଆମର ଓଡ଼ିଶା ଲାଇଭଲିହୁଡ଼ ମିଶନ ରହିଛି, ମିଶନ ଶକ୍ତି, ଏସବୁ ବିଭିନ୍ନ ଜରିଆରେ ସେମାନେ ସବୁ ତାଲିମ ପାଉଛନ୍ତି।
ଆଜ୍ଞା ଆଜ୍ଞା
ଆତ୍ମା ମାଧ୍ୟମରେ ମଧ୍ୟ ତାଲିମ ପାଉଛନ୍ତି। ତେବେ ଆଉ ଗୋଟିଏ ରହିଛି ଆମର ଦୂରଶିକ୍ଷା କାର୍ଯ୍ୟକ୍ରମ।
ଆଜ୍ଞା
ଦୂରଶିକ୍ଷା କାର୍ଯ୍ୟକ୍ରମ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ସେଇଟା 1987 ମସିହାରେ କରାଯାଇଛି, ଆରମ୍ଭ କରାଯାଇଛି। ତେବେ ସେଇଥିରେ ମହିଳାମାନଙ୍କର ମୁଁ ଦେଖୁଥିଲି ଯେ ଭାଗିଦାରୀ ବହୁତ କମ୍।
ଆଚ୍ଛା,
ଯଦିଓ 28,000 କୃଷକ କୃଷିଜୀବୀ ମହିଳାଙ୍କର ମାନେ ପଞ୍ଜୀକରଣ ସଂଖ୍ୟା 10%ରୁ କମ୍ ଅଛି।
ବହୁତ କମ୍। ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଏଇଟା କ'ଣ ଦୂରଶିକ୍ଷାଟା ନା, ସେମାନେ ଘରେ ଥାଇକିରି ବସିକିରି ସେମାନେ ପଇସା ଯଦି ତାଙ୍କର ପଞ୍ଜୀକରଣ ଦେୟଟା ସେମାନେ ପଠେଇଦେବେ ଡାକ ଯୋଗେ, ତାହେଲେ ସେମାନେ ମଧ୍ୟ ଶିକ୍ଷା ଗ୍ରହଣ କରିପାରିବେ।
ଆଜ୍ଞା ଆଜ୍ଞା
ସେଇଥିରେ ବିଭିନ୍ନ ବିଷୟରେ ଶସ୍ୟ ମାନେ ଧାନଠୁ ଆରମ୍ଭ କରିକିରି ପନିପରିବା, ଫଳ, ଫୁଲ, ଏସବୁ, ଗୋପାଳନ, ମତ୍ସ୍ୟ ଚାଷ।
ହୁଁ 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 ହୁଁ
ତେଣୁ ଜ୍ଞାନ ପ୍ରତ୍ୟେକ କଥା ପାଇଁକି ଆମର ଯେକୌଣସି ଧନ୍ଦା ଯଦି ଆମେ ଉଦ୍ୟୋଗୀ ମନୋବୃତ୍ତି ରଖିବା, ତାହେଲେ ଆମ ପାଖେ ପାଞ୍ଚଟି ଜିନିଷ ଦରକାର।
ଆଜ୍ଞା ଆଜ୍ଞା
ସେ ପାଞ୍ଚଟି ଜିନିଷକୁ ଯଦି ଆମେ ଠିକ୍ ଭାବରେ କରିକିରି କାର୍ଯ୍ୟ ଲଗେଇ ପାରିବା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ସଫଳ ଉଦ୍ୟୋଗୀ ଭାବେ। ଆଜିକାଲି ଆମେ ସବୁ କଥାରେ ଆମେ ଆଉ ସଫଳ ଚାଷୀ ନୁହଁ, ସଫଳ କୃଷି ଉଦ୍ୟୋଗୀ ପାଇଁ ତିଆରି କରିବା ପାଇଁ କି ଚେଷ୍ଟା ଚାଲିଛି।
ଆଜ୍ଞା ଆଜ୍ଞା
ଏବଂ ଆମର ଯେଉଁ ସରକାର ମଧ୍ୟ ସମୃଦ୍ଧି ଯୋଜନା, ଯେଉଁ ଏଗ୍ରିକଲଚର ପଲିସି 2000, ହଁ, ସେଇଟା ନେଇ।
ଆଜ୍ଞା, ସେଟା ବି ଯୋଗେଇ ଦେଉଛନ୍ତି। ତେବେ ଆମ ପାଖକୁ ଗୋଟେ ଫୋନ୍ଟି ଆସି, ପ୍ରଥମେ ନେଇଯିବା।
ଓକେ ଓକେ
ଲକ୍ଷ୍ମୀ ନାରାୟଣ ବାଗ ସୁବର୍ଣ୍ଣପୁରରୁ ଫୋନ୍ କରିଛନ୍ତି। ହ୍ୟାଲୋ, ନମସ୍କାର, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ମ୍ୟାଡ଼ାମ ନମସ୍କାର।
ପ୍ରଶ୍ନ ପଚାରନ୍ତୁ।
କେମିତି ଅଛନ୍ତି ମ୍ୟାଡ଼ାମ?
ଭଲ ଅଛି ଆଜ୍ଞା।
ଆଜ୍ଞା, ମୋର ପ୍ରଶ୍ନ ହେଲା ଆଜ୍ଞା, ଜଣେ ମହିଳା ପାଇଁ ସରକାରଙ୍କ କେଉଁ କେଉଁ କୃଷି ପାଇଁ ତାଲିମର ବ୍ୟବସ୍ଥା ରହିଛି?
ଆଜ୍ଞା। ଲକ୍ଷ୍ମୀନାରାୟଣ ବାବୁ, ପ୍ରଥମେ ତ ଆପଣ ଆପଣଙ୍କ ଟିଭିର ସାଉଣ୍ଡ ଟିକେ କମ୍ କରିଦିଅନ୍ତୁ।
ସାର୍।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ଜଣେ ମହିଳା, ଗୋଟେ ମହିଳା କୃଷି ଦଳ ପାଇଁ, ମହିଳାମାନଙ୍କ ପାଇଁ କ'ଣ କ'ଣ କୃଷି ପାଇଁ ସରକାରଙ୍କ ତାଲିମ ପ୍ରାପ୍ତ ରହିଛି?
ଆଜ୍ଞା ଆଜ୍ଞା, ତାଙ୍କର ପ୍ରଶ୍ନ ହେଉଛି ମହିଳାମାନଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା ଦିଆଯାଉଛି।
ଆଜ୍ଞା।
ଆମେ ପରବର୍ତ୍ତୀ ପ୍ରଶ୍ନ ସେଇଟା ହିଁ ପଚାରିଥାନ୍ତୁ କି ସରକାରୀ ସଂସ୍ଥା ତରଫରୁ କେଉଁ କେଉଁ ସରକାରୀ ସଂସ୍ଥା ମହିଳାମାନଙ୍କୁ ଦିଆଯାଉଛି ଗୋଷ୍ଠୀ ଗଠନ ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା, ବିଭିନ୍ନ ପ୍ରକାର ସହଯୋଗ କରୁଛନ୍ତି।
ଆଜ୍ଞା ଆଜ୍ଞା
ଦେଖନ୍ତୁ, ମହିଳାମାନଙ୍କ ପାଇଁ ଗୋଟେ ହେଲା, ମୁଁ ଯେଉଁ ଏବେ ଆଲୋଚନା କରୁଥିଲି ଯେ ତାଲିମର ଆବଶ୍ୟକତାଟା ନିହାତି ଦରକାର, ଯେଉଁଟା ସଂସ୍ଥା ଆମେ କୃଷି ବିଜ୍ଞାନ କେନ୍ଦ୍ର କହିଲେ ଆମର ବିଭିନ୍ନ ଜିଲ୍ଲା ବ୍ଲକ ସ୍ତରୀୟରେ ମଧ୍ୟ ଶିକ୍ଷା ଦିଆହେଉଛି।
ଆଜ୍ଞା ଆଜ୍ଞା
ଦ୍ୱିତୀୟ କଥା ହେଲା, ଆମେ ତାଲିମ ନେଲା ପରେ ସେ ଯେଉଁ ଉଦ୍ୟୋଗ ଆରମ୍ଭ କରିବା, ତା ପାଇଁ ପୁଞ୍ଜି କେଉଁଠୁ ଆସିବ?
ହୁଁ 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 ଆଜ୍ଞା
ସେ ଭାଇଙ୍କର ବୋଧେ ସେୟା ପ୍ରଶ୍ନ ମୋତେ ଲାଗୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ତାକୁ କିଏ ସେ ଯୋଗେଇ ଦେବ ତାଙ୍କୁ, ସେ ସେଇ ଉଦ୍ୟୋଗଟା ସ୍ଥାପନ କରିପାରିବେ।
ଆଜ୍ଞା
ତେବେ ଏଥିପାଇଁ କି ଯଦି ଛୋଟ ଆକାରରେ ଆମେ କରିବାକୁ ଚାହୁଁଛେ, ତାହେଲେ ଆମର ଜିଲ୍ଲା ସ୍ତରରେ ମଧ୍ୟ ଆମର କେଏସ୍କେ ଜରିଆରେ ସବୁ ତାଙ୍କର 25 ଲକ୍ଷ ଟଙ୍କା ଯାଏଁ ଆମେ କୃଷି ଋଣ ଯୋଗାଇ ଦିଆଯାଇପାରିବ ଆମର DIC ତରଫରୁ।
ଆଜ୍ଞା ଆଚ୍ଛା
ଏବଂ ଯଦି ଆମେ ଆଉ ଟିକେ ମାନେ ବ୍ୟାଙ୍କ ସହିତ ଆମେ ଯୋଗାଯୋଗ କରିବା, ବ୍ୟାଙ୍କ ମଧ୍ୟ ବିଭିନ୍ନ ପ୍ରକାର ଋଣ ଦେଉଛନ୍ତି।
ଆଜ୍ଞା ଆଜ୍ଞା
ଆଉ ଗୋଟେ କଥା ହେଲା ନାବାର୍ଡ଼, ଯେଉଁଟା ଗ୍ରାମୀଣ ରାଷ୍ଟ୍ରୀୟ ଗ୍ରାମୀଣ ବ୍ୟାଙ୍କ ରହିଛି, ନାବାର୍ଡ଼ ବୋଲି ତାକୁ କହୁଛନ୍ତି, ତାକୁ ସେ ମଧ୍ୟ ଋଣ ଦେଉଛି।
ଆଜ୍ଞା ଆଜ୍ଞା
ଏ ତ ମାନେ ଆମେ କୌଣସି ଉଦ୍ୟୋଗ ଭିତ୍ତିକ କୃଷି କରିବାକୁ ଚାହୁଁଛେ। ଆଉ ଗୋଟେ ହେଉଛି ଆପିକଲ।
ଆଜ୍ଞା
ଆଉ ତା ଛଡ଼ା ଯେଉଁ ଆପିକଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଯେଉଁ ଅଛି, ମୁଖ୍ୟମନ୍ତ୍ରୀଙ୍କର ଆମର ଯେଉଁ ରହିଛି କାର୍ଯ୍ୟ, ମାନେ ଗୋଟେ କୃଷି ଉଦ୍ୟୋଗ ଯୋଜନା, ସେ ଯେଉଁ ଯୋଜନାରେ ମଧ୍ୟ ସେମାନେ କୌଣସି ପ୍ରୋଜେକ୍ଟ ଯଦି ପ୍ରୋଜେକ୍ଟ ମୋଡ଼ରେ ଯଦି ତାକୁ ଗୋଟେ ପରିଯୋଜନା କରିକିରି ଯଦି ସେମାନେ ଦାଖଲ କରିବେ, ଆମର ଡିଷ୍ଟ୍ରିକ୍ଟ କୃଷି ସେଥିପାଇଁ ଅଧିକାରୀ ଅଛନ୍ତି, ତାଙ୍କ ମାଧ୍ୟମରେ ସେଇଟା କରିପାରିବେ, ତାହେଲେ ସେମାନେ ତାଙ୍କର ଯେଉଁ ଲୋନ୍ ରହିଛି ସେଇଟା ପାଇପାରିବେ।
ହୁଁ ହୁଁ ଆଜ୍ଞା ଆଜ୍ଞା
ସେଇ ପାଇଁକି ଆମର ଯେଉଁ କୃଷି ଅଧିକାରୀ ରହିଛନ୍ତି ବା ଉଦ୍ୟାନ ବିଭାଗର ଅଧିକାରୀ ରହିଛନ୍ତି, ତାଙ୍କ ସହିତ ସେମାନେ ଯୋଗାଯୋଗ କରିବା ଦରକାର।
ଯୋଗାଯୋଗ କରିବେ। ତେବେ କୃଷିରେ ମହିଳାମାନଙ୍କ ବିକାଶ ପାଇଁ କୃଷି ବିଜ୍ଞାନ କେନ୍ଦ୍ରର ଭୂମିକା କ'ଣ ରହିଛି?
ଦେଖନ୍ତୁ, କୃଷି ବିଜ୍ଞାନ କେନ୍ଦ୍ର ସୃଷ୍ଟି ହେଇଥିଲା ଯେ ପ୍ରଥମରେ ଯେତେବେଳେ 1972 ମସିହାରେ ଆରମ୍ଭ କରାଗଲା, ସେତେବେଳେ ଲକ୍ଷ୍ୟ ରଖା ହେଇଥିଲା ଯେ ଆମର ଗ୍ରାମୀଣ କୃଷିଜୀବୀ କୃଷକ, କୃଷିଜୀବୀ ମହିଳା, ବେକାର ଯୁବକ ଯୁବତୀ, ତାଙ୍କୁ କେମିତି ତାଲିମ ଦେବା। ସେଇଟା 1972 ମସିହାରେ ପ୍ରାୟ ପଣ୍ଡିଚେରୀରେ ସେଇଟା ଆରମ୍ଭ କରାଗଲା।
ଆଜ୍ଞା
ଭାରତ ସରକାରଙ୍କର ଭାରତୀୟ କୃଷି ଗବେଷଣା ପରିଷଦ ତରଫରୁ ସେଇଟା ଆରମ୍ଭ କରାଗଲା।
ଆଜ୍ଞା
ବର୍ତ୍ତମାନ ଆମର 2020, 2012 ବେଳକୁ ଆମ ରାଜ୍ୟରେ 31 ଗୋଟି, 33 ଗୋଟି କୃଷି ବିଜ୍ଞାନ କେନ୍ଦ୍ର ସ୍ଥାପନ ହେଇଗଲା।
ଆଜ୍ଞା
ସେ କୃଷି ବିଜ୍ଞାନ କେନ୍ଦ୍ରରେ ବିଭିନ୍ନ ପ୍ରକାର ବୈଜ୍ଞାନିକ ରହିଛନ୍ତି।
ଆଜ୍ଞା
ଆମର ପାଣିପାଗକୁ, ମାନେ ଜିଲ୍ଲାର ପାଣିପାଗକୁ ବିଚାରକୁ ନେଇକରି ସେମାନେ କୃଷି ଗବେଷଣା କରନ୍ତି ଏବଂ ସେଥିପାଇଁ ବିଭିନ୍ନ।
ଆଜ୍ଞା। ଆମେ ଏ ଆଲୋଚନାକୁ ଟିକେ ରଖିବା, ଆମେ ପ୍ରଥମେ ଫୋନ୍ଟି ନେଇଯିବା।
ଓକେ।
ଗୁପ୍ତେଶ୍ୱର ବାବୁ ନୂଆପଡ଼ାରୁ ଫୋନ୍ କରୁଛନ୍ତି, ଗୁପ୍ତେଶ୍ୱର ବାଗ। ହ୍ୟାଲୋ ଗୁପ୍ତେଶ୍ୱର ବାବୁ, ନମସ୍କାର, ପ୍ରଶ୍ନ ପଚାରନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର। ହଁ, ଯେଉଁ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ନାହାନ୍ତି, ସେମାନଙ୍କ ପାଇଁ ସରକାରଙ୍କ କ'ଣ ବ୍ୟବସ୍ଥା ଅଛି ଏଇ କୃଷି କ୍ଷେତ୍ରରେ ମହିଳାମାନଙ୍କ ପାଇଁ?
ଯେଉଁମାନେ ଗୋଷ୍ଠୀ ବାହାରେ ଅଛନ୍ତି, ଯେଉଁ ମହିଳାମାନେ, ସେମାନଙ୍କ ପାଇଁ କୋଉ ସଂସ୍ଥା ଅଛି ସେମାନଙ୍କୁ?
ହଁ, ନାଇଁ, ମୁଁ ଯେଉଁ ଯେଉଁ ସଂସ୍ଥା କଥା କହିଲି, ଆପଣ ଗୋଷ୍ଠୀରେ ଥାଆନ୍ତୁ ବା ବ୍ୟକ୍ତିଗତ ସ୍ତରରେ, ସେସବୁ ସଂସ୍ଥା ସହିତ ଯୋଗାଯୋଗ କରିକିରି ଆପଣ ହଁ ସେଇଟା ସାହାଯ୍ୟର ହାତ ବଢ଼େଇବେ।
ଆଜ୍ଞା, ନିଶ୍ଚିତ ଭାବରେ ସେମାନେ ସାହାଯ୍ୟର ହାତ ବଢ଼େଇବେ। ଆଜ୍ଞା
ସେଥିପାଇଁ କି ଆପଣଙ୍କର ଧରନ୍ତୁ ଜଣେ ଛତୁ ଚାଷ କରିବାକୁ ଚାହୁଁଛି, ସେ ଛତୁ ଚାଷ ଆରମ୍ଭ କରିବା ପାଇଁକି ହର୍ଟିକଲଚର ଉଦ୍ୟାନ ବିଭାଗ ସହିତ ସେଇ ଜିଲ୍ଲାର ଯେ ବା ବ୍ଲକ ସ୍ତରରେ ଯଦି ଆମେ ଧରିବା, ତାହେଲେ ବ୍ଲକ ଯେଉଁ ଉଦ୍ୟାନ ବିଭାଗ ଅଧିକାରୀ ରହିଛନ୍ତି ତାଙ୍କ ଜରିଆରେ ସେ ଆପ୍ଲିକେସନ୍ ଦେବେ ଏବଂ ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ଗୋଟେ ଦେବେ ଯେ ଛତୁ ଚାଷ ପ୍ରଡ଼କ୍ସନ୍ ମୁଁ କରିବି କି ଛତୁ ବିହନ କରିବି, ମୁଁ ଗୋଟେ ଉଦାହରଣ ସ୍ୱରୂପ କହୁଛି।
ଆଜ୍ଞା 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 ହୁଁ ହୁଁ
ତେଣୁ ଏ ପାଇଁକି ସେମାନେ ତାଙ୍କର ଯେଉଁ ସ୍କିମ୍ ରହିଛି ସେ ସ୍କିମ୍ରେ ଯଦି ସେଇଟା ଫିଟ୍ ହେଉଥିବ, ଫିଟ୍ ତ ହେଉଛି ଛତୁ ଚାଷ, ବିଭିନ୍ନ ପନିପରିବା, ହାଇବ୍ରିଡ଼ ପନିପରିବା ଚାଷ, ତାପରେ ଆହୁରି ବିଭିନ୍ନ ମାଛ ଚାଷ, ବିଭିନ୍ନ ଗୋପାଳନ, ସବୁ ବିଷୟରେ ଆମର ରହିଛି।
ହୁଁ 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 ଆଜ୍ଞା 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 ଗୋପାଳନ ସହିତ। ଆଜ୍ଞା
ତେଣୁ ଆପଣ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ, ଯେଉଁମାନେ ଆପଣଙ୍କର ପଞ୍ଚାୟତ ସ୍ତରରେ ହୁଅନ୍ତୁ ବା ବ୍ଲକ ସ୍ତରରେ ହୁଅନ୍ତୁ, ତାଙ୍କ ସହିତ ଯୋଗାଯୋଗ କଲେ ନିଶ୍ଚିନ୍ତ ଭାବରେ ଆପଣ ଜାଣିପାରିବେ ଏବଂ ତାକୁ କେମିତି ହାସଲ କରିବେ ସେ ପାଇଁକି ଆପଣ ପର୍ଯ୍ୟାପ୍ତ ସୂଚନା ପାଇବେ।
ଆଜ୍ଞା। ତେବେ କୃଷି କାର୍ଯ୍ୟ ପାଇଁ ମହିଳାମାନେ କେଉଁ କେଉଁ ସଂସ୍ଥାରୁ ଋଣ ପାଇବେ ତ ଆପଣ କହିଲେ, ତଥାପି ଆମେ ଆହୁରି ବି ଜାଣିବାକୁ ଚାହୁଁଛୁ ଅଲଗା ଆଉ କିଛି ଅଛି କି ଯେଉଁଥିରେ କି ସେମାନେ ଋଣ ପାଇପାରିବେ?
ଦେଖନ୍ତୁ, ଆମର ଯେଉଁ ମୁଁ କହିଲି ଯେ ଆମର ବ୍ୟାଙ୍କ ଜାତୀୟ ଋଣ ପାଇବାର ଆମେ ତ ବହୁତ କ୍ଷେତ୍ରରେ ସମସ୍ତେ କହୁଛୁ ବ୍ୟାଙ୍କ ଦେଉଛନ୍ତି, କିନ୍ତୁ ବ୍ୟାଙ୍କ ସେତିକିବେଳେ ଦେବ ଯେତେବେଳେ ଆପଣଙ୍କର ଯେଉଁ ଖାତା ବ୍ୟାଙ୍କରେ ଥିବ।
ଆଜ୍ଞା ଆଜ୍ଞା ଆଜ୍ଞା
ଯଦି ଅଛି ତ, ଯଦି ଖାତାଟା ଠିକ୍ ଅଛି, ମାନେ ତା ବାଲାନ୍ସ ଠିକ୍ ମେଣ୍ଟେନ୍ ହେଉଛି, ତେବେ ଋଣଟା ମିଳିବ।
ଆଜ୍ଞା ଆଜ୍ଞା
ଯଦି ଆପଣଙ୍କର ନାହିଁ, ଖାତା ଖୋଲିବାକୁ ଖୋଲିକିରି ବି ମଧ୍ୟ ନେଇପାରିବେ। ଆପଣ ଗ୍ରାମୀଣ ବ୍ୟାଙ୍କ ରହିଛି, ଗ୍ରାମ୍ୟ ବ୍ୟାଙ୍କ ରହିଛି, ଆପଣ ନ୍ୟାସନାଲାଇଜଡ଼ ବ୍ୟାଙ୍କ ଯେଉଁ ଯେକୌଣସି ଷ୍ଟେଟ୍ ବ୍ୟାଙ୍କ ହେଉ, ଏସବୁ ବିଭିନ୍ନ ଏରିଆରେ ସବୁ ତାଙ୍କର ସବୁ ଅଛି, ମାନେ ନୋଡ଼ାଲ ବ୍ୟାଙ୍କ, କେଉଁ ବ୍ୟାଙ୍କ ତାଙ୍କୁ ଋଣ ଦେବ ତା ପାଇଁକି ରହିଛନ୍ତି ଆମର ଡିଷ୍ଟ୍ରିକ୍ଟ ଲେବୁଲ ତାଙ୍କର ରହିଛନ୍ତି ଲିଡ଼ ବ୍ୟାଙ୍କ ମ୍ୟାନେଜର।
ଆଜ୍ଞା ହୁଁ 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 ଆଜ୍ଞା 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 ଆଜ୍ଞା
ସେମାନଙ୍କ ସହିତ ଯୋଗାଯୋଗ ଟିକେ କରିବାକୁ ପଡ଼ିବ, ତେବେ ଯାଇକି ସେ ଯେଉଁ ଆପଣ ଯେଉଁ ବିଷୟରେ ଚାହୁଁଥିବେ ଋଣ ନେବାକୁ ସେଇଟା ହେଇପାରିବ।
ଆଜ୍ଞା ଆଜ୍ଞା
ଯଦି ଅଳ୍ପ ପରିମାଣରେ ଋଣ ନେବାକୁ ଚାହୁଁଛନ୍ତି, ଯଦି ଆପଣ ଚାହିଁବେ ଯେ ନାଇଁ ମୁଁ 25 ଲକ୍ଷ ଉପରେ ଗୋଟେ କୌଣସି ବାୟୋ ଏଜେଣ୍ଟ କି ଧରନ୍ତୁ ଜୈବିକ ଜିନିଷ ହେଉ ବା ପୋଲଟ୍ରି ହେଉ ବା ଗୋପାଳନ ହେଉ, 25 ଲକ୍ଷରୁ ଅଧିକ ଟଙ୍କାରେ ବିନିଯୋଗ କରିକିରି ଯେକୌଣସି କାର୍ଯ୍ୟ ଆପଣ କରିବେ, ତେବେ ଆପଣ ସେଇ ଯେଉଁ ଆପିକଲ ଅଛି, ଆପିକଲ ଯେଉଁ ଡିଷ୍ଟ୍ରିକ୍ଟ ମ୍ୟାନେଜର ସବୁ ରହିଛନ୍ତି ଜିଲ୍ଲା ସ୍ତରରେ, ତାଙ୍କ ସହିତ ଯୋଗାଯୋଗ କରିବେ।
ଆଜ୍ଞା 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 ହୁଁ ହୁଁ ଅଧିକ ଆଜ୍ଞା ହୁଁ ଆଜ୍ଞା
ତେଣୁ ଏ ପାଇଁକି ଆପଣ କାହାକୁ ନ ପାଇଲେ ବି ବ୍ଲକ ସ୍ତରରେ ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ସୁବିଧା ପାଇବେ। ତେଣୁ ଯେଉଁ ସରକାର ମହିଳାମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା କରିଛନ୍ତି, କିନ୍ତୁ ଆମେ ସେଟାକୁ କେମିତି ହାତେଇବା ସେ ପାଇଁକି ଆମକୁ ଟିକେ ଆଖି ଚାରିଆଡ଼କୁ ନଜର ଦେବାକୁ ପଡ଼ିବ ଯେ ହଁ, ସେଇଟା ଆମର କହିବା କଥା।
ଆଜ୍ଞା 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 ଆଜ୍ଞା। ଧନ୍ୟବାଦ, ଆଜି ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ ଆଉ ମହିଳାମାନେ କିଭଳି ଭାବରେ ଚାଷବାସରେ ଉନ୍ନତି କରିବା, ତାଙ୍କୁ କେମିତି ଜ୍ଞାନକୌଶଳ ମିଳିପାରିବ ସେ ବିଷୟରେ ବହୁତ ବଡ଼ ସୂଚନା ଦେଲେ। ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏଠି ଖାଲି ଗୋଟିଏ ଛୋଟ କଥାକୁ ଦୋହରେଇବି, ଛୋଟ ନୁହେଁ ମହତ୍ତ୍ୱପୂର୍ଣ୍ଣ କଥା। ଯେତେବେଳେ ଆପଣମାନେ ବାହାରକୁ ଯାଉଛନ୍ତି, ବିଶେଷ କରି ମହିଳାମାନେ ଯେତେବେଳେ କାମ କରୁଛନ୍ତି, ଘର ହଉ ବାହାରେ ହଉ ବା କୃଷି କାର୍ଯ୍ୟରେ ହଉ, ସେତେବେଳେ ନିୟମିତ ମାସ୍କ ବ୍ୟବହାର କରନ୍ତୁ, ଘରକୁ ଆସିକି ହାତ ଧୁଅନ୍ତୁ ଆଉ ସାମାଜିକ ଦୂରତା ରଖି କାମ କରନ୍ତୁ। ଆପଣ ନିଜେ ସୁରକ୍ଷିତ ରହିଲେ ଆପଣଙ୍କ ପରିବାର ସୁରକ୍ଷିତ ରହିବ। ତେବେ ଯିବା ପୂର୍ବରୁ ଆମ ଠିକଣାଟି କହିଦେଉଛି। ଠିକଣାଟି ହେଲା କୃଷି ଦର୍ଶନ ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆପଣ ଆମକୁ ଇମେଲ୍ ID କରିପାରିବେ। ଆମର ଇମେଲ୍ ID ହେଲା kdbbsr@hotmail.com।